ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ଡେରେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ମୁଁ ପଳେଇ ଆସିଛି ଟିକେ ଭିସାଜ ପାର୍ଲର, ସବୁବେଳେ ଯେଉଁଠିକି ହିଁ ଆସେ। ଆସିଛି ମୋର ଟିକେ ହେୟାର ସ୍ପା କରିବି, ତା ସହିତ ଟିକେ ହେୟାର କଟ୍ କରିବି, ଯେମିତି ଫ୍ରଣ୍ଟ ଲେଜର କରିଦେବି, ବ୍ୟାକ୍ଟା ଟିକେ you cut କରିଦେବି। ତ ଚାଲନ୍ତୁ ଯିବା ପାର୍ଲର ଭିତରକୁ, ଯାଇକି ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ପାଇଁ।
ଏଠି ମୋର ହେୟାର ସ୍ପା
ମୁଁ ତ ମଝିରେ ମଝିରେ ହେୟାର ସ୍ପା କରେ, କାହିଁକିନା ହେୟାରଟା ଟିକେ ସ୍ମୁଥ୍ ରହେ। ଏବେ ବହୁତ ଦିନ ହେଲା, ମୋର 6 ମାସ ପ୍ରାୟତଃ ହେଇଯିବ ହେୟାର ସ୍ପା କରିନଥିଲି। ତ ସ୍ପା ପାଇଁ ଆସିଛି। ଆଉ ହେୟାର ସ୍ପା ପାଇଁ ମୋର ହେୟାର ଏବେ ୱାଶ୍ ହେଉଛି। ୱାଶ୍ ହେଇସାରିଲା ପରେ ସ୍ପାର ସ୍ମୁଥ୍ କ୍ରିମ୍ ଲାଗିବ। ତାପରେ ଫାଇନାଲି ମୋତେ ଟିକେ ଚୁଟି ଟିକେ ଷ୍ଟାଇଲ୍ କରିବାର ଅଛି। ତ ଏବେ ତ ସ୍ପାର ସ୍ମୁଥ୍ କ୍ରିମ୍ ଲାଗିଗଲାଣି। କ୍ରିମ୍ ଲାଗି ସାରିଲା ପରେ ଏବେ ମୁଁ କ'ଣ କରୁଛି, ପୁରା ଭଲ ଭାବରେ ସେ ମୋର ମସାଜ ଯେଉଁ କରିଦେଉଛନ୍ତି। ଆଉ ସ୍ପାର ମେନ୍ ଜିନିଷ ତ ହେଉଛି ମସାଜ। ଆଉ ଯେଉଁ ଟାଇମ୍ରେ ସେମାନେ ମସାଜ କରିବେ, ମାନେ ଏତେ ପ୍ରଫେସନାଲ୍ ଯେହେତୁ, ବହୁତ ବଢ଼ିଆ ସେ ମସାଜ କରନ୍ତି। ଆଉ ମୋର ଯିଏ ରଜତ ଯିଏ ମସାଜ କରୁଛନ୍ତି, ସେ ବହୁତ ଭଲସେ ସ୍ପା କରନ୍ତି। ସବୁବେଳେ ମୁଁ ଯେତେବେଳେ ଆସେ, ତାଙ୍କୁ ହିଁ କୁହେ ମୋର ସ୍ପା କରିବା ପାଇଁ। ଆଉ ମସାଜଟା ଏତେ ବଢ଼ିଆ ସେ କରୁଛନ୍ତି ନା, ନିଜକୁ ପୁରା ବହୁତ ଆରାମ ଲାଗୁଛି, ବହୁତ ଭଲ ବି ଲାଗୁଛି। ତ ମସାଜ ଏବେ ହେଉଛି। ମସାଜ ହେଇସାରିଲା ପରେ ତାପରେ ମୋର କ୍ରିମ୍ଟା ରହିବ। ତାପରେ ଯେମିତି ଦେଖାଉଛି, ମୁଁ ଫାଇନାଲି ଟିକେ ଆଜି ଫ୍ରଣ୍ଟଟା ଟିକେ ଲେୟର୍ କରିବି, ବ୍ୟାକ୍ଟା ଟିକେ you cut କରିବି। ତାପରେ ଦେଖନ୍ତୁ, ମସାଜଟା ଏତେ ବଢ଼ିଆ ସେ କରୁଛନ୍ତି, ବହୁତ ଭଲ ଲାଗୁଛି।
ଫାଇନାଲି ବି ଆପଣମାନେ ଦେଖିପାରୁଥିବେ, ମୁଁ ହେୟାର କଟ୍ କରିଦେଇଛି। ଫ୍ରଣ୍ଟଟା କରିଦେଇଛି, ଲେଜର୍ କରିଦେଇଛି, ବ୍ୟାକ୍ଟା ଟିକେ you cut କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ ଚୁଟି କେତେ ସୁନ୍ଦର ଦେଖାଯାଉଛି। ଫାଇନାଲ୍ ଲୁକ୍ ମୁଁ ଦେଖାଇ ଦେଉଛି ମୋ ହେୟାରର। ତ କେମିତି ହେଇଛି, କ'ଣ ହେଇଛି, ଯଦି ଭଲ ଲାଗିଛି ତ ଆପଣମାନେ ନିହାତି ମୋ ବ୍ଲଗ୍କୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ଦେବେ। ଚାଲନ୍ତୁ ଆଗକୁ ଦେଖିବା ଆଉ ଫାଇନାଲ୍ ଲୁକ୍ଟା ମୁଁ ମୋ ହେୟାର ଦେଖାଇ ଦେଉଛି, କେମିତି ହେଇଛି, କ'ଣ ହେଇଛି।